ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଏମିତି ଏକ ଚମତ୍କାରୀ ଔଷଧ ବିଷୟରେ ଜାଣିବା, ଯାହା ପୁରୁଷଙ୍କ ଯୌବନତାକୁ ବଢ଼ାଇବା ପାଇଁ ବହୁତ ହେଲ୍ପଫୁଲ୍ ଅଟେ। ଏହା 100% ଆୟୁର୍ବେଦିକ ଅଟେ। ପୁରୁଷତ୍ୱ ତାହାକୁ କୁହାଯାଏ ଯାହା ବାହାରୁ କେବଳ ନୁହେଁ, ଆପଣଙ୍କ ଭିତରୁ ମଧ୍ୟ ଦେଖିବାକୁ ମିଳିଥାଏ। ପୁରୁଷଙ୍କୁ ଯାହା ନ୍ୟାଚୁରାଲ ଷ୍ଟ୍ରେନ୍ଥ ଦେଇଥାଏ, ତାହା ଅଟେ ଟେଷ୍ଟୋଷ୍ଟିରନ୍ ହରମୋନ୍। ତେବେ ଆସନ୍ତୁ ଜାଣିବା ଆପଣ ନିଜର ଟେଷ୍ଟୋଷ୍ଟିରନ୍ ହରମୋନ୍କୁ ନ୍ୟାଚୁରାଲ ଉପାୟରେ କିପରି ବୁଷ୍ଟ କରିବେ। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଯେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହା ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କ ସହ ଆଲୋଚନା କରିବି ଏମିତି ଏକ ପ୍ରଡକ୍ଟ ବିଷୟରେ ଯାହା ଟେଷ୍ଟୋଷ୍ଟିରନ୍ ହରମୋନକୁ ବୁଷ୍ଟ କରିଥାଏ। ତାହା ଅଟେ ମେନ୍ସିଓରର ଟେଷ୍ଟୋଷ୍ଟିରନ୍ ବୁଷ୍ଟର। ଯଦି ଆପଣଙ୍କ ପୁରୁଷତ୍ୱ କମ୍ ଅଟେ, ମାଂସପେଶୀ କମ୍ ଅଟେ, ଦୁର୍ବଳତା ଯଦି ଅନୁଭବ କରୁଛନ୍ତି, ଏନର୍ଜି କମ୍ ଅଛି, ଦାଢ଼ି ଏବଂ ନିଶର ବିକାଶ ଠିକ୍ ସେ ହେଉନାହିଁ, ଇନସର୍ଟ ଯଦି ଆମେ କହିବା, ଆପଣ ଏବେ ବି କେବଳ ଯଦି ବାଳକ ଅଛନ୍ତି ଏବଂ ସମ୍ପୂର୍ଣ୍ଣ ପୁରୁଷତ୍ୱ ଯଦି ଆପଣଙ୍କର ବିକାଶ ହୋଇନାହିଁ, ତେବେ ଆଜିର ଏହି ଆୟୁର୍ବେଦିକ ମେଡିସିନର ସେବନ ନିହାତି କରନ୍ତୁ, ଯାହା ଆପଣଙ୍କର ଟେଷ୍ଟୋଷ୍ଟିରନ୍ ହରମୋନକୁ ବୁଷ୍ଟ କରିଥାଏ, ଯାହା ଆପଣଙ୍କୁ ସମ୍ପୂର୍ଣ୍ଣ ପୁରୁଷାର୍ଥ ଦେଇଥାଏ। ଅନେକ ଲୋକଙ୍କର ବୈବାହିକ ଜୀବନ ଏହି ମେଡିସିନର ସେବନ ପରେ ଚେଞ୍ଜ ହୋଇସାରିଛି। ଏହାର ପ୍ୟାକିଂ ବହୁତ ସୁନ୍ଦର ଅଟେ। ଟ୍ରାଇଙ୍ଗାଲ ବକ୍ସରେ ଏହା ଆପଣଙ୍କୁ ଦେଖିବାକୁ ମିଳିବ। ଯେବେ ଆପଣ ଏହାକୁ ଖୋଲିବେ, ତେବେ ଆପଣଙ୍କୁ ଏହି ପ୍ରକାର ଏକ କ୍ୱିକ୍ ମେନୁ ଗାଇଡ୍ ମିଳିବ। ଏଥିରେ ମେନସନ୍ ଅଛି ଏହା କେଉଁ କେଉଁ ପ୍ରକାର ଇନଗ୍ରିଡ଼ିଏଣ୍ଟସରେ ବନାଯାଇଛି, ଯେମିତିକି ବଡ଼ା ଗୋଖରୁ, ତାଲ ମାଖନା, ସଫେଦ ମୁସଲି, ଭନ୍ୟା କହୁ, ଜୀବନ୍ତୀ, ଅଶ୍ୱଗନ୍ଧା, କଞ୍ଚ ବୀଜ, ଉତ୍ତାଙ୍ଗନ ବୀଜ ଭଳି ଅନେକ ପ୍ରକାର ପ୍ରାକୃତିକ ହର୍ବସରୁ ଏହା ବନାଯାଇଛି। ଏଥିରେ ଏହା ମଧ୍ୟ ଇନଫର୍ମେସନ୍ ଦିଆଯାଇଛି କି ଆପଣ ଯୋଗାସନ ମାଧ୍ୟମରେ ଟେଷ୍ଟୋଷ୍ଟିରନ୍ ହରମୋନକୁ କିପରି ବୁଷ୍ଟ କରିପାରିବେ। ଏହାଛଡ଼ା ଏହା GMP ଏବଂ ISO certified ଅଟେ। ସେଥିପାଇଁ ଆପଣ ଏହି ଔଷଧକୁ ନେଇ ଟେନସନ୍ ନେବାର ଆବଶ୍ୟକତା ନାହିଁ। ତେବେ ଏହି ମେନୁ ଗାଇଡ୍ରେ ଆପଣଙ୍କୁ ପ୍ରଡକ୍ଟର ବେସିକ୍ ଇନଫର୍ମେସନ୍ ଦିଆଯାଇଛି। ଏବେ ଆପଣଙ୍କୁ ମିଳୁଛି ମେନ୍ସୋର ଗ୍ଲାସର ଏକ ବୋଟଲ, ଯେଉଁଥିରେ ଆପଣଙ୍କୁ 60ଟି କ୍ୟାପସୁଲ୍ସ ମିଳିଯିବ। ଯଦି ଆପଣ ଏହି ମେନ୍ସୋର ଟେଷ୍ଟୋଷ୍ଟିରନ୍ ବୁଷ୍ଟରକୁ କିଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ଲିଙ୍କ ମିଳିଯିବ। ଏହା ଆପଣଙ୍କୁ ଫ୍ଲିପକାର୍ଟ, ଆମାଜନ ଏବଂ ଏହାର ଅଫିସିଆଲ ୱେବସାଇଟ୍ରୁ ମିଳିଯିବ। ମୁଁ ଏହି ପ୍ରଡକ୍ଟର ବାଇଂ ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଦେଇ ରଖିଛି। ଆପଣ ସେଠୁ ଇଜିଲି ଏହାକୁ ପରଚେଜ୍ କରିପାରିବେ। ଏହା 100% ଭେଜ୍ ଅଟେ। ଏବେ ଜାଣି ନିଅନ୍ତୁ ଏହାର ସେବନ ଦ୍ୱାରା ଆପଣଙ୍କୁ କ'ଣ ଫାଇଦା ମିଳିବ। ଏହା ଆପଣଙ୍କର ଶୁକ୍ରାଣୁ ବଢ଼ାଇବାରେ ସାହାଯ୍ୟ କରିଥାଏ। ଯେଉଁ ଲୋକଙ୍କର ଶୁକ୍ରାଣୁ କମ୍ ଅଟେ, ଏହାର ସେବନ ଦ୍ୱାରା ସେମାନଙ୍କର ଶୁକ୍ରାଣୁ ସଂଖ୍ୟା ବଢ଼ିଯାଏ। ସାଥିରେ ଟେଷ୍ଟୋଷ୍ଟିରନ୍ର ଅଭାବ କାରଣରୁ ଯଦି ଆପଣଙ୍କର ଲିଙ୍ଗ ଛୋଟ ଅଟେ, ତେବେ ଏହା ତାହାକୁ ବଡ଼ କରିବାରେ ସାହାଯ୍ୟ କରିବ। ଏହା ଆପଣଙ୍କର ଯୌନ ଦୁର୍ବଳତାକୁ ମଧ୍ୟ ଦୂର କରିଥାଏ। ସାଥିରେ ଏହା ଆପଣଙ୍କର ବୀର୍ଯ୍ୟକୁ ଗାଢ଼ା କରିବାରେ ସାହାଯ୍ୟ କରିଥାଏ। ଯେଉଁ ଲୋକମାନଙ୍କର ଦାଢ଼ି କିମ୍ବା ନିଶ ଠିକ୍ ସେ ବଢ଼ିନଥାଏ ବା କେଶ ବହୁତ ଅଧିକ ଝଡ଼ିଥାଏ, ତେବେ ଏହା ଟେଷ୍ଟୋଷ୍ଟିରନ୍ ହରମୋନର ଅଭାବ କାରଣରୁ ହୋଇଥାଏ। ଏହାର ସେବନ କରିବା ଦ୍ୱାରା ଆପଣଙ୍କର ଟେଷ୍ଟୋଷ୍ଟିରନ୍ ହରମୋନ ବୁଷ୍ଟ ହେବ ଏବଂ ଆପଣଙ୍କର ଏହି ସମସ୍ତ ସମସ୍ୟା ଧୀରେ ଧୀରେ ଦୂର ହୋଇଯିବ। ଏହା ଆପଣଙ୍କର ମସଲ୍ସ ଗ୍ରୋଥ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ଅନେକ ଲୋକ ଜିମ୍ରେ ମସଲ୍ସ ବଢ଼ାଇବା ପାଇଁ ପ୍ରୋଟିନ୍ ପାଉଡର ବା ସପ୍ଲିମେଣ୍ଟର ସେବନ କରିଥାନ୍ତି, ହେଲେ ତଥାପି ସେମାନଙ୍କର ମସଲ୍ସ ଠିକ୍ସେ ଗ୍ରୋଥ ହୋଇନଥାଏ। ତାହାର ରିଜିନ୍ ଅଟେ ଆପଣଙ୍କ ଶରୀରରେ ଟେଷ୍ଟୋଷ୍ଟିରନ୍ର ଅଭାବ। ତେବେ ଏହି ମେନ୍ସୋର ଟେଷ୍ଟୋଷ୍ଟିରନ୍ ବୁଷ୍ଟରର ସେବନ କରିବା ଦ୍ୱାରା ଆପଣଙ୍କର ଏହି ସମସ୍ୟା ଠିକ୍ ହୋଇଯାଏ ଏବଂ ଆପଣଙ୍କର ମସଲ୍ସ ଠିକ୍ ଭାବେ ଗ୍ରୋଥ ହୋଇଥାଏ। ଇନସର୍ଟ ଯଦି ଆମେ କହିବା, ତେବେ ଏହା ଆପଣଙ୍କର ପୁରୁଷତ୍ୱକୁ ବଢ଼େଇ ଆପଣଙ୍କ ଯୌନ କ୍ଷମତା ବଢ଼ାଇଥାଏ। ଏବେ ଜାଣି ନିଅନ୍ତୁ ଆପଣ ଏହି କ୍ୟାପସୁଲ୍ସର କିପରି ସେବନ କରିବେ। ଆପଣଙ୍କୁ ଗୋଟିଏ କ୍ୟାପସୁଲ ମର୍ଣ୍ଣିଂରେ ସେବନ କରିବାକୁ ହେବ ଏବଂ ଆଉ ଏକ କ୍ୟାପସୁଲ ଆପଣ ରାତିରେ ଶୋଇବା ପୂର୍ବରୁ ସେବନ କରନ୍ତୁ। ଦିନକୁ କେବଳ ଦୁଇଟି କ୍ୟାପସୁଲ ଆପଣ ସେବନ କରିପାରିବେ। ଏହାକୁ 3 ମାସ ପର୍ଯ୍ୟନ୍ତ ଆପଣଙ୍କୁ ସେବନ କରିବାକୁ ହେବ ଏବଂ ଏହାର ଫାଇଦା ଆପଣଙ୍କୁ ଏକ ମାସଠୁ ଦେଖିବା ଆରମ୍ଭ ହେଇଯିବ। ଭିଡ଼ିଓ ତଳ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଦେଇ ରଖିଛି, ଆପଣ ଚାହିଁଲେ ଏହାକୁ ଅନଲାଇନରୁ କିଣିପାରିବେ। ହେଲେ ଧ୍ୟାନ ରଖିବେ, ଯଦି ଆପଣଙ୍କୁ କୌଣସି ପ୍ରକାରର ମେଜର ସ୍ୱାସ୍ଥ୍ୟଗତ ସମସ୍ୟା ଅଛି, ତେବେ ଡାକ୍ତରଙ୍କ ପରାମର୍ଶ କ୍ରମେ ଆପଣ ଏହାର ସେବନ କରନ୍ତୁ। ତେବେ ଆଶା କରୁଛି ଆଜିର ଏହି ସୁନ୍ଦର ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ ଦିଅନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।